ମହାବାତ୍ୟା କଥା ମନେ ଅଛି?
ହଁ।
କୋଉଠି ଥିଲ ସେତେବେଳେ?
ହଁ, ସେ ଥିଲୁ ବା ରେଡ଼କ୍ରସ ଘରେ। ସିଏ ଅଇଛା ଅଧୁରିଆ ହିଁ ଭାଙ୍ଗିଗଲା। ସେଇ ବାତ୍ୟା କଥା ଶୁଣିକି ତ ଏଇଠି ବସିକି କାନ୍ଦୁଥିଲି। ଆଉ କିଏ ସେ ନବ? ମୋର ତ ପୁଅ ପାତି ନାହିଁ, କିଏ ସେ ନବ ଘୋଷାରି ଓଟାରିକିରି? ସେ ଯେଉଁ ବାତ୍ୟା ହେଲା ଯେ ଘର ବୁଡ଼ିକି ଜଳ ଆଇଲା। ଆଉ ଏଇଠି ସବୁ ବୁଡ଼ିଥିଲା ବା ଘର ଦ୍ୱାର, ଏ ଘର ବାଟେ ନହଡ଼ା ଯାଇଥିଲା। ଆଉ ତଥାପି ଦାନା ମିଳିଲା ନାହିଁ ଖାଇବାକୁ। 4 ଦିନ ଉପାସ ରହିଛୁ। 4 ଦିନରେ ଯାଇକିରି ସରକାର ଘରୁ ଗଣ୍ଡାଇ ଗଣ୍ଡାଇ ଆସିବାରୁ ଜୀବନ ଧଇଲୁ।
କେତେ ଲୋକ ଏଠୁ ମରିଯାଇଥିଲେ?
ଏଠି କ'ଣ କେତେ ଗୁଡ଼ାଏ ଲୋକ, ବଙ୍ଗାଳୀ ଓଡ଼ିଆ ହିଁ ପୁଳାଇ ଖଣ୍ଡେ। ଆମ ବଂଶ ଦେହରେ ତ ଯାଇଛନ୍ତି 4 5 ଜଣ, ଆଉ ଆସିଲେ ଗଲେ ନାହିଁ ରେଡ଼କ୍ରସକୁ, ଭାସିଗଲେ। ଆଉ
ମନେ ପଡ଼ିଲେ ସେଦିନର କଥା କେମିତି ଲାଗେ ଆଜି?
କେମିତି ନାଗେ, ତାକୁ ତ କାନ୍ଦ ମାଡ଼େଇ କାନ୍ଦଉ। ଆଉ ସେଇ ବାତ୍ୟା ତ ଟିକେ ତର୍ଛ ରହିଛି, ଶୁଣିଲା ବେଳକୁ ତ ଦୁଃଖ ନାଗୁଛି। ଆଉ
ଯେତେବେଳେ ବାତ୍ୟା ଆସୁଛି ଶୁଣୁଛ, ସେତେବେଳେ ଭୟ ହଉନି?
ଭୟ ହବ ନାହିଁ, ଆଉ କ'ଣ କରିବ? ସେଇ କଥାଟା କହୁଛି ବାବା ବାପା।
ଏଠି କ'ଣ ସମୁଦ୍ର କିଛି ଉନ୍ନତି ପାଇଁ କିଛି ହେଇନି? ସମୁଦ୍ରକୁ ରୋକିବା ପାଇଁ ବନ୍ଧ କି କ'ଣ?
ବନ୍ଧ ତ ଦଉନାହାନ୍ତି, ଆଉ ସମୁଦ୍ରକୁ ବନ୍ଧ ଦଉନାହାନ୍ତି। ଆଉ ବନ୍ଧ କଲେ ସିନା, ସରକାର ଆଇନ ଦେଲେ ସିନା ବନ୍ଧ ହବ।
ମାଡ଼ି ଆସୁଛି ପାଣି?
ଜଳ ମାଡ଼ି ଆଉଛି ଆଉ।
ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଭୟ ହଉଥିବ, ପାଣି ମାଡ଼ି ଆସୁଛି।
ହଁ, ପବନ ହେଲା ମାନେ ଆମକୁ ଡର ଲାଗୁଛି ଆଉ।
କେତେ ବାଟ ସମୁଦ୍ର ଠାରୁ ଏ ଗାଁ?
ହଁ, କମ ବାଟ ହେଲାଣି। ସେତେବେଳେ ଅଧିକା ବାଟ ଥିଲା, ଏଇଟା କମ ବାଟ ହେଲାଣି। ସମୁଦ୍ର ଜଳ ଆସିକି ନଈରେ ପଡ଼ୁଛି। କ'ଣ କରିବୁ ଆମେ, କେମିତି ରହିବୁ?
ହେଲା 99 ବାତ୍ୟା, ଯେଉଁ କଷ୍ଟ, 3-4 ଦିନ କାଳ ଜଳ ଗ୍ରହଣ ନାହିଁ। କଞ୍ଚା ଅମୃତଭଣ୍ଡା କାମୁଡ଼ି ଖାଇଗଲେ। କି କେଉଁଠୁ ଆସିବ? ସମସ୍ତେ ତ ନଙ୍ଗଳା, ଘର ଦ୍ୱାର ନଙ୍ଗଳା, ଆଉ ଦେବ କିଏ? ଡାକ୍ତର ମିଳିଲା ନାହିଁ। ଯଦି ଯିଏ ଯୁଆଡ଼େ କଞ୍ଚା ଜିନିଷ ଖାଇଲେ, ସବୁ ମନା କଲେ ଲୋକ, କହିଲେ ଡାକ୍ତର ନାହିଁ, କେହି ନାହିଁ, ଆଜି ଖାଇ ନେଉଛ, ଝାଡ଼ା ବା ଜ୍ୱର ଅମକ ଢମକ ହେବ। ରାସ୍ତାରେ ଚାଲିଗଲା ବେଳକୁ ଗୋଡ଼ ସବୁ ଖାଲି ଘା ହେଇଗଲା ଏ ଯେଉଁ ପଚା ପାଣିରେ। ଏଇ ବାଗିଆ ପଛରେ 15 ଫୁଟ ପାଣି ଉପରକୁ। ହଁ, ଗାଁ ବୁଡ଼ିଥିଲା। ଏ କୋଠା ଉପରକୁ ପାଣିଟି। କୁହନା କୁହନା ବାପା, ବହୁ କଷ୍ଟ। ସେଇଠି ଲୋକ 100 ଖଣ୍ଡେ ଆମେ ରହିଗଲୁ। ଇଏ ରାତିରେ ସବୁ ଇଏ ପଡ଼ା ଲୋକ ପଳେଇଥିଲେ ରେଡ଼କ୍ରସକୁ। ଗୋଟେ ଛୋଟା ଥିଲା, ସିଏ ଯାଇ ଆମକୁ ଡାକିଲା। ମନେ ପଡ଼ିବ ନାହିଁ, ଯିବ କୁଆଡ଼େ? ସାନ ଝିଅ ପଢ଼ିବ କୋଠିରେ, ଚୁଡ଼ା ଚାଉଳ ବନ୍ଧା ହେଇଛି, ଘର ଦଲମ ଦେହରେ ଖୋସା ହେଇଛି, ରାତି ପାଇଲେ ଯିବ। ଝିଅ ପଢ଼ୁଛି। ବର୍ଷା ହେଉଛି, ଖଞ୍ଜା ସାଇ, ପବନ ତ ହେଉଛି, ମେଘ ତ ବର୍ଷୁଛି। ଆଉ ବାପା, ଏଇ ଦୁର୍ଘଟଣା, ଆଉ ବହୁ କଷ୍ଟ, ବହୁ। ହଁ, ଗୁଡ଼ାଏ ଲୋକ ମରିଗଲେ। ହଁ, ଗୁଡ଼ାଏ ଲୋକ, ବଂଶ ସଫା ହେଇନାହିଁ। ଭୟ ଲାଗିଲା, କ'ଣ କରିବୁ? ଅଛୁ ଯେଣୁ, ଆଉ କୁଆଡ଼କୁ ଯିବୁ? ହଁ, ମାଡ଼ି ଆଇଲାଣି, ଛଡ଼ାଇ ଛଡ଼ାଇ ମାଡ଼ି ଆଇଲାଣି। ଖାଲି ଗୋଟାଏ ଢେଉ ଆଇଲେ ଗାଁ ବାଡ଼େଇବ।
99 ବାତ୍ୟା ବେଳେ ଆମେ ବହୁତ କଷ୍ଟରେ ଥିଲୁ। ମରିବାଠୁ ବଞ୍ଚିବା ବହୁତ କଷ୍ଟ। ଯାହା ହଉ, ସେମିତି ଦୁଃଖ ସୁଖ ଯିଏ ଭାସିଗଲେ, ଯିଏ ରହିଲେ କିଛି ବି ପୁଣି ପଛରେ ମରିଗଲେ, ଖାଇବାକୁ ପାଇଲେ ନାହିଁ। ଆଉ ଏବେ ଏ ବାତ୍ୟା କଥା ଶୁଣିଲା ବେଳକୁ ଆଉ ଆଖି ମଣି ମଧ୍ୟ ସମ୍ଭାଳି ହେଉନି। ବାତ୍ୟା ଗଲା, ଏଇଟା ବଡ଼ ବାତ୍ୟାଟା ଗଲା ମହାବାତ୍ୟା। ଆଉ ଯେଉଁ ଛୋଟ ଛୋଟ ସେ ସବୁ କିଛି କ୍ଷତି କରେନି, କ୍ଷତି କଲା ମହାବାତ୍ୟା। ଭୟ, ଇଏ କଥା ଶୁଣିଲା ବେଳକୁ ତ ଭୟ ଆଉଛି। ଇଏ ଯେଉଁ ପଛରେ ଯେଉଁ ବାତ୍ୟା ହେଉଛି, ରହିବା ବ୍ୟବସ୍ଥା କିଛି ନାହିଁ। ରେଡ଼କ୍ରସ ଘର ରହିହେବନି, ଭାଙ୍ଗିଗଲା। ସିଏ ଘରର ଗୋଡ଼ ହାତ ଭାଙ୍ଗିଗଲା, କିଛି ନାହିଁ। ସମୁଦ୍ର ମାଡ଼ିଗଲାଣି ପୁରା 1 କିଲୋମିଟର ବାଟ। ଖାଲି ନଈରେ ଟିକେ ପଶିଗଲେ ଆମେ ଏଠୁ ମଲୁ, ଆଉ କ'ଣ।
ଆମେ ରେଡ଼କ୍ରସରେ ଥିଲୁ। ହଁ, ଜଳ 10-12 ଫୁଟ, 15 ଫୁଟ ହେଇଥିଲା। ଆଉ ଆମ ତ ଏଇଟା କିଛି ନଥିଲା, ଭୂଇଁ ଭୂମିହୀନ ଦେଖିଲା, ଆମ ଜାଗା ଚିହ୍ନି ପାଇଲୁନୁ। ମରି ଯାଇଛନ୍ତି ଦୁନିଆ ଲୋକ, ଯେମିତି କାଁ ଭାଁ ଅଛନ୍ତି। ଆଉ ସେଇଠି ପିଲା ଛୁଆ ହେଇକିରି ସେ ଗାଁ ହେଇଗଲା। ହଁ, ଆସୁଛୁ ତ, ସେଠି ଆସିକି ଆମ ନଈରେ ପହଞ୍ଚିଲା, ଆମକୁ ତ ଭୟ ଭିତରେ ଲାଗୁଛି, ରହିବାକୁ ଇଚ୍ଛା ହେଉନାହିଁ। ଏ ସମୁଦ୍ର ଆମ ପାଖରେ ବା ଆସି ସେଇ ଶିଆଳି ଗାଁରେ ଜଳ ପଶିଲାଇ। ଏଇ ଏମିତିଆ ପବନ ହେଲା ବେଳକୁ ଜଳ ପଉଛି। କିଛି ନାହିଁ। ଆଉ କହୁଥିଲେ ବଡ଼ ବନ୍ଧ, ବଡ଼ ବନ୍ଧ ହେବ ବୋଲି, ଏଠି ଏପର୍ଯ୍ୟନ୍ତ ବି କିଛି ନାହିଁ। ହଁ।
ହଁ, 24 ବର୍ଷ ହେଲା କି କେଜାଣି ସାର୍, ମୁଁ କହିପାରୁନି। ହଁ, କିଛି ହେଇନାହିଁ, ସେମିତି ତ ଚାଲିଛି। ଖାଲି କହୁଛନ୍ତି ହବ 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 ହବ, ଏଠି ଏପର୍ଯ୍ୟନ୍ତ ବି ଆମେ ମରିବାକୁ ହେଲେ ବି ଏପର୍ଯ୍ୟନ୍ତ ନାହିଁ। ଆଉ ଭୟ ଲାଗୁନାହିଁ? ଏଠି କହୁଛନ୍ତି ମଙ୍ଗଳବାର ହବ ବୋଲି, ଏଠି ଆମ ପିଲା ଛୁଆକୁ ନେଇ କୁଆଡ଼େ ଯାଇ ରହିବୁ?